ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା ୧୮ରୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ୪ଟି ଲୋକସଭା, ୨୮ଟି ବିଧାନସଭା ମଣ୍ଡଳୀ ପାଇଁ କିଏ ହେବେ ପ୍ରାର୍ଥୀ, ଏହାକୁ ନେଇ ବିଜେଡି ପର୍ଯ୍ୟବେକ୍ଷକମାନେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସିକ୍ରେଟ୍ ରିପୋର୍ଟ ପ୍ରଦାନ କରିଛନ୍ତି। ବିଜୟ ସମ୍ଭାବନା ଆଧାରରେ ଦଳୀୟ ଟିକେଟ୍ ପ୍ରଦାନ କରାଯିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଏହାସହ ଲୋକସଭା ଆସନ ପାଇଁ ଦଳ ୩୩% ମହିଳାଙ୍କୁ ଟିକେଟ୍ ଦେବ। ୪ ଜିଲ୍ଲାର ପର୍ଯ୍ୟବେକ୍ଷକ ମହେଶ୍ୱର ମହାନ୍ତି, କୋରାପୁଟର ପ୍ରଣବ ପ୍ରକାଶ ଦାସ, କଳାହାଣ୍ଡିର ନିରଞ୍ଜନ ପୂଜାରୀ ଏବଂ ନବରଙ୍ଗପୁରର ସଞ୍ଜୟ ଦାସ ବର୍ମା ନବୀନଙ୍କୁ ଦେଖାକରି ଆଲୋଚନା କରିଛନ୍ତି। ଏମାନଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ, ରବିନାରାୟଣ ନନ୍ଦ, ଆୟୁବ ଖାଁ, ସୂର୍ଯ୍ୟନାରାୟଣ ପାତ୍ର, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଡମ୍ବରୁ ସୀସା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ସୁଶାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କାହାର ଟିକେଟ୍ କଟିବ ଓ କାହା ଟିକେଟ୍ ରିପିଟ୍ ହେବ, ଏନେଇ ବିଜେଡିରେ ନେତାଙ୍କ ହାର୍ଟବିଟ୍ ବଢ଼ିଛି। ମହିଳା ଆଶାୟୀମାନେ ଉତ୍ସାହର ସହ ଟିକେଟ୍ ଲବିରେ ସାମିଲ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ୪ଟି ଲୋକସଭା ଆସନ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଏବେ ବିଜେଡି କବ୍ଜାରେ ରହିଛି।
କିନ୍ତୁ ଫାଇନାଲ କରିବା ଦାୟିତ୍ୱ ଦଳ ନେତାଙ୍କର, ସଭାପତିଙ୍କର, ଆମର ନୁହେଁ। ଆମେ ଯେହେତୁ ଗଞ୍ଜାମ ଜିଲ୍ଲାରେ ଆମେ ଅବଜରଭର ଦଳ ଆମକୁ ସଭାପତି ନିଯୁକ୍ତ ଦେଇଛନ୍ତି, ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଆମକୁ ରିପୋର୍ଟ ମଗାଇଥିଲେ, ଆମେ ରିପୋର୍ଟ ଦେଇଦେଇ ଆସିବା ସେତିକି। ରିପୋର୍ଟ ସେ ଦଳୀୟ ମ୍ୟାଟର କିଛି କୁହାଯାଇପାରିବନି।
ସାର୍, କେତେ ଜଲ୍ଦି ଫାଷ୍ଟ ଫେଜ୍ ଡିକ୍ଲେୟାର ହବ ବୋଲି ଆଶା?
ସେଇଟା ପ୍ରେସିଡେଣ୍ଟ ହିଁ କହିପାରିବେ।
ସାର୍, 16 ସୁଦ୍ଧା?
ସେ ବିଷୟରେ ମୁଁ କହିପାରିବି।
ଆମେ ଦେଖା ହେଇଛୁ ଏବଂ ତାଙ୍କର ସଚିବଙ୍କ ସହିତ ବି ଦେଖା ହେଇଛୁ, ଡିସ୍କସନ୍ କରିଛୁ, ଆପ୍ଲିକେସନ୍ ଦେଇଛୁ। ଜିଲ୍ଲାର ଜଣେ ଲୋକାଲ୍ କ୍ୟାଣ୍ଡିଡେଟ୍ ହିସାବରେ ଆମର ଦାବିଦାର ଅଛି ଏବଂ ବିଜୁ ଜନତା ଦଳରେ ମୁଁ ନିରବଚ୍ଛିନ୍ନ ଭାବରେ, ଶୃଙ୍ଖଳିତ ଭାବରେ କାମ କରିଛି। ତେଣୁ ଆଶା ବିଶ୍ୱାସ ଅଛି ମୋର ନେତା ନବୀନ ବାବୁଙ୍କ ଉପରେ।
ମୁଁ ତ ଜଣେ ସୈନିକ ବିଜୁ ଜନତା ଦଳର। ମୋତେ ଟିକେଟ୍ ଦେଲେ ବି ଭଲ, ନଦେଲେ ବି ଭଲ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ହିସାବରେ ମୋତେ ଯେହେତୁ ଅନ୍ୟ ଗୁଡ଼ାଏ ଦାୟିତ୍ୱ ଦେଇଛନ୍ତି ବହୁତ ଗୁଡ଼ାଏ ନିର୍ବାଚନ ମଣ୍ଡଳୀ, ମୁଁ ଭାବୁଛି ମୋତେ ବି ମୋର ଟିକେଟ୍ ନିଶ୍ଚିତ ହିସାବରେ ଦେବେ।
ଆମକୁ ଡକା ହେଇଥିଲା। ଆମେ ଯେଉଁ ଯେଉଁ ଜିଲ୍ଲାରେ ସବୁ ଅବଜର୍ଭର ହେଇଛୁ, ସେଇ ଜିଲ୍ଲାର ରାଜନୈତିକ ସ୍ଥିତି ଏକ୍ସପ୍ଲେନ୍ କରିବାକୁ ହେଇଥିଲା।